ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ଆଜି ସନ୍ଧ୍ୟାରେ ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆଉ ଆଜି ଟିକେ ପାଗକୁ ଟିକେ ଶୀତ ପାଗକୁ ଟିକେ ଆଜି ଗୋଟେ କଷ ଆଇଟମ୍ ଟିକେ ବନେଇଲେ ହୁଅନ୍ତା। ଆଉ ଟିକେ ପଚାରିଦେବା କ'ଣ ଆଜି ହେଉଛି, କ'ଣ ଆଜି ହେଉଛି ସନ୍ଧ୍ୟାରେ?
ଶୀତ ପାଗକୁ ଟିକେ ଚିକେନ୍ କଲେ ହୁଅନ୍ତା ଆଜି।
ଚିକେନ୍ କରିବା।
ଯାଅ।
ଚିକେନଟା
ମାର୍କେଟରୁ ନେଇକି ଆସିବ।
ଠିକ୍ ଅଛି, ଠିକ୍ ଅଛି। ମୁଁ ବର୍ତ୍ତମାନ ଯାଉଛି ଟିକେ ମାର୍କେଟ, ଚିକେନ୍ ଟିକେ ଧରିକି ଆସିବି। ଆଉ ଆପଣମାନେ ଟିକେ ରହିଥିବେ, ଭିଡ଼ିଓ ଲାଗିକି ରହିଥିବେ। ମୁଁ ଚିକେନ୍ ନେଇକି ଆସିଲେ ତାପରେ କ'ଣ ପ୍ରୋସେସ୍ ହେବ ଆପଣଙ୍କ ସହିତ ସେୟାର କରିବି। ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
A few moments later.
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚିକେନ୍ ଧରିକି ଆସିସାରିଲିଣି। ଆଉ ଦେଖିବା ଏଠି କ'ଣ ସବୁ କଟାକଟି ଚାଲିଛି। କଟାକଟି ପ୍ରାୟତଃ ସରିଗଲାଣି। ମୁଁ ଆପଣଙ୍କ ସହିତ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ କଟାକଟି ହେଇଛି। ଦେଖନ୍ତୁ, ଏଠି ଆଳୁ, ଟମାଟୋ ରଖାହେଇଛି, ପିଆଜ, ଧନିଆ ପତ୍ର ଆଉ ଏତିକି ସବୁ କଟା ହେଇଛି। ମସଲା ବି ରେଡ଼ି ହେଇଛି, ମସଲା ବି ଏଠି ପେଷ୍ଟ ହେଇଛି। ଦେଖାଉଛି ଆପଣମାନଙ୍କୁ, ଏଠି ମସଲା ରେଡ଼ି ହେଇଛି। ଆଉ ଆମର ଏଇଟା ହେଉଛି କିଚେନ୍। ଏଠି ତ ବାଲେଶ୍ୱର ଭଡ଼ା ରହିଛୁ ଆଉ ମୁଁ ଏଠି ଜବ୍ କରୁଛି। ଏଇଟା ସବୁ କିଚେନ୍, ଏମିତି ତଳେ ସବୁ ରହୁଛି ପନିପରିବା। ଆଉ ଏଠି ବି କିଛି ଜିନିଷ ବି ଆମେ କିଛି ବି ତାକୁ ସଜେଇକି ରଖିପାରୁନୁ, କିନ୍ତୁ ଏମିତି ତାକୁ ରହିଛୁ, ଆଉ କ'ଣ କରିବୁ। ଚାଲନ୍ତୁ ଦେଖିବା କ'ଣ ପ୍ରୋସେସ୍ ହେଉଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କଢ଼େଇ ବସେଇ ଦେଇଛି ଆଉ ଚିକେନ୍ ବି କାଢ଼ି ଦେଇଛି। ଏଠି ଟିକେ ଚିକେନରେ ଟିକେ ଲେମ୍ବୁ ପକାଇଦେବା, ଟିକେ ଲେମ୍ବୁ ଆଉ ଟିକେ ସୋରିଷ ତେଲ ପକାଇଦେବା। ଚିକେନରେ ଟିକେ ସୋରିଷ ତେଲ ଲେମ୍ବୁ ପକାଇଲେ ତା ଟେଷ୍ଟ ଆହୁରି ନିଆରା ଲାଗେ। ଏଠି ସବୁ ରେଡ଼ି ହେଇଛି ମସଲା। ଆଳୁ ବିଲାତି ଗୋଟେ ଅଛି, ଏଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏଠି ତେଲ ପକାଇବା। ଫ୍ରିଡ଼ମ୍ ତେଲ ୟୁଜ୍ କରୁଛି। କାଲି ଗୁରୁବାର ଅଛି ବୋଲିକି ମୁଁ ଆଜି ଟିକେ ମାଂସ କମ୍ ଆଣିଛି। ହବ ତ?
ହୁଁ, ହବ।
ଟିକେ ଚିନି ପକେଇବ ଏଥିରେ। ଶୀତ ଦିନରେ ଚିକେନ୍ ଟିକେ କଲେ ଭଲ ଲାଗେ। ବାସ୍। ଟିକେ ଆକୁ ଟିକେ ବ୍ରାଉନ୍ କରତେ ଦେବା। ଟିକେ କଲର୍ ଉଠିଗଲେ ତା ସହିତ ପିଆଜ ପକେଇବା। ଆଉ ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପିଆଜ ପକେଇ ଦେଉଛି। ପିଆଜଟା ପକେଇଦେଲା ପରେ ଆକୁ ଟିକେ କିଛି ସମୟ ଛାଡ଼ିଦେବା, ମଉଳିବ। ଦେଖନ୍ତୁ, ଏଠି ଲାଲ ଲାଲ ଦେଖାଯାଉଛି। ଦେଖନ୍ତୁ, ଚିନି ପକା ହେଲା ବୋଲିକି ଲାଲ ଲାଲ ଦେଖାଯାଉଛି।
ଚିନି ପକେଇଲେ କଲରଟା ଭଲ ଆସେ ନା?
ହୁଁ। ଦେଖୁନ, ଲାଲ ଲାଲ ଆସୁଛି।
ହୁଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରାୟ 80% ଇଏ ପିଆଜ ପୁରା ବ୍ରାଉନ୍ କଲର୍ ଆସିଗଲାଣି। ମୁଁ ବର୍ତ୍ତମାନ ବେଶୀ ବ୍ରାଉନ୍ ହେଇଗଲେ ପିତାଳିଆ ପଳେଇ ଆସିବ, କିନ୍ତୁ ମୁଁ ଏଇଥିରେ ଆଡ଼୍ କରିଦେବି ଏବେ ଅଦା ରସୁଣ ପେଷ୍ଟ। ଏବଂ ଦେଖନ୍ତୁ, ଅଦା ରସୁଣ ପେଷ୍ଟଟା ଏଇନା ପକାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ପ୍ରାୟ ହେଇଗଲାଣି ଟିକେ ଟିକେ। ଏଥିରେ ଟିକେ ମିଶାଇଦେବା ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି କିଛି ମିଶାଇଦେବା। ଇଏ ପଡ଼ିଲା ଧନିଆ, ଲଙ୍କାଗୁଣ୍ଡ, ହଳଦୀ ପକାଇଦେବା। ହଳଦୀ ଆଉ ଟିକେ ପକାଇବା, ଲଙ୍କାଗୁଣ୍ଡ ଟିକେ ଦେବା ଟିକେ। ଆଉ ଏଇଟା କ'ଣ, ଜିରା ଗୁଣ୍ଡ ନା?
ହୁଁ।
ଜିରା ଗୁଣ୍ଡ ପକାଇଦେଲେ ତାପରେ।
କଲର୍ଟା ଆସିବ ଟିକେ। ଆଉ ଆମର ଚିକେନ୍ ମସଲା ପଛରେ ପକେଇବା। ଆଉ ଏଥିରେ ଆମର ଆଳୁ, କଞ୍ଚା ଆଳୁ ପକେଇବା। କାହିଁକି କହିଲ? ଆଳୁ ଭାଜିଦେଲେ ତାର ମିଠା ଅଂଶଟା କଟିଯିବ, ନୁହଁ କି?
କଞ୍ଚା ପକେଇଲେ ବି ତ ଭଲ ଲାଗେ।
ତା ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ମସଲା ଆଉ ଟିକେ କଷିଗଲା ପରେ ଟିକେ ହାଲକା ପାଣି ଦେବା। ତାପରେ ମସଲା ଆଉ ଟିକେ କଷିକି ଟମାଟୋ ଟିକେ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି କଲର୍ ଆସିଯାଇଛି। କଲର୍ ଚାଙ୍ଗା ଦେଖାଯାଉଛି ନା?
ହଁ।
ମସଲାଟା ଭଲସେ କଷିଲେ, ମସଲା ନ ବାସିଲେ ଭଲ ଲାଗିବ ଖାଇବା ପାଇଁ। ମସଲା କଞ୍ଚା ରହିଗଲେ କିନ୍ତୁ ଖାଇବା ପାଇଁ ଭଲ ଲାଗିବନି। ଟିକେ ଜାଳ ଅଧିକ ହେଲା, ଟିକେ ସାଇଡ଼୍ ଲାଗିଗଲା। ଆଉ ୟାଠୁ ଚୁଲି ରୋଷେଇ ଆହୁରି ଚାଙ୍ଗା ଲାଗିବ। ପ୍ରାୟ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ବେଶୀ ଚୁଲି ରୋଷେଇ କରୁଛନ୍ତି। ଚୁଲି ରୋଷେଇ କଲେ ଟେଷ୍ଟ ଆସିବ, ବହୁତ ସୁନ୍ଦର ଆସିବ ଟେଷ୍ଟ। ଏଠି ତ ଚୁଲି ନାହିଁ, କାଠ ନାହିଁ, କିଛି ନାହିଁ ନା। ଏ ମାସ ପଳେଇ ଆସିଲା ଡିସେମ୍ବର ମାସ, ଖାଲି 25ରୁ ଚାଲିଲା ଖାଲି ପିକନିକ୍। ଖାଲି ଡିସେମ୍ବର 25ରୁ ପିକନିକ୍। ଏଇନା ପୁରା ଜାନୁଆରୀ ଯାଏଁ ପୁରା ପିକନିକ୍ ରହିବ। ଆମର ପିକନିକ୍ ଷ୍ଟାର୍ଟ ହେଇଥିଲା ଗୋଟେ, ପଳେଇ ଆଇଲୁ କମ୍ପାନୀ ପିକନିକ୍। ଆଉ ଆଉ ଅଛି ଡିସେମ୍ବର ନାଇଁ, ଏଇ ସଣ୍ଡେରେ ଅଛି।
ଆଉ କେବେ ଅଛି ପୁଣି? ଯାହା ହଉ, ଖାଲି ପିକନିକ୍ କର, ବୁଲ ଖାଲି ଆଉ।
ହୁଁ। ବର୍ତ୍ତମାନ ଆଳୁ ପକେଇଦେଲେ। ଆଳୁଟା ଆଗ ଟିକେ କଷିଦେବା, ତାପରେ ଚିକେନଟା ପକେଇବା। ଆଳୁଟା, ଚିକେନକୁ ଆଳୁ ଦରକାର। ଆଳୁ ନହେଲେ ଟେଷ୍ଟ ଜମା ଆସିବନି। ଆଳୁ ନିହାତି ଦରକାର। ଚିକେନ ଟିକେ ପକେଇଦେବା।
ଆଉ ଜଣେ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଚିକେନ୍ ହେଇଗଲାଣି, ଭାତ ଖାଇବା ଆଉ ଟିକେ ପରେ। ଏପଟେ ପୁଣି ଝାଲ ମୁଢ଼ି ପ୍ରସ୍ତୁତ କଲେଣି, କାଟି କୁଟିକି ରଖିକି। ବାବା!
ପାଗ ଦେଖ, ପାଗ, ପାଗ! ବିଲାତି, ପିଆଜ, କଞ୍ଚା ଲଙ୍କା, ମିକ୍ସଚର।
ବାବା, ତମକୁ ଯାହା ପାଗ ଆସେ। ଆଉ ଭାତ ତମେ ଖାଇବନି ବୋଧେ?
ଭୋକ ଲାଗିଲାଣି ନା ଆଜି।
ଆଉ ଭାତ କେତେବେଳେ ଖାଇବ?
ଭାତ ଖାଇବା 10ଟା।
10ଟା।
ଟିକେ ଦିଅ ବିଟ ଲୁଣ।
ବିଟ୍ ଲୁଣ ଏଇ ନେ। ଆଜି ଆଉ ଭାତ ଖାଇବନି, ସେ ମୁଢ଼ି ଖାଇକି ଶୋଇପଡ଼ିବା ଆଜି।
ଫ୍ରେଣ୍ଡସ୍, ଦେଖନ୍ତୁ ପାଗ ଗୋଟେ ହେଇଛି। ଏଇ ପାଗଟା, ଏଇଟା ଝାଲମୁଢ଼ି କୁହାଯାଏ। ଟ୍ରେନରେ ବିକ୍ରି ହୁଏ। ଟିକେ ଆଚାର ପଡ଼େ, ଆଚାର ପଡ଼ିକି ସୋରିଷ ତେଲ ମୁଢ଼ି। କିନ୍ତୁ ଏଠିକି ଦୁନାଟା ଦେବେ, 20 ଟଙ୍କା ନେବେ। କିନ୍ତୁ
ଭଲ ଲାଗେ, କିନ୍ତୁ ଭଲ ଲାଗେ।
ଆମର ଘର ବନା ହେଇଛି, ଘରେ ବନେଇକି ଖାଇବା। ମସ୍ତ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଢ଼ି, ମିକ୍ସଚର୍, ବିଲାତି, ପିଆଜ ସବୁ ପଡ଼ିଛି। ଖାଅ ଖାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ପୁରା ହେବା ଉପରେ। ଆଉ ଦେଖନ୍ତୁ, ତାକୁ ଟିକେ ପାଣି ଚିକେନରୁ ବାହାରିଛି। ତାକୁ ଟିକେ ସିଝିଲା ଯେଉଁ ପାଣିଟା, ଚିକେନରୁ ପାଣିଟା ବାହାରି ପଡ଼ିଲା। ଆଉ ଟିକେ ପାଣି ମରିଗଲେ ତାପରେ ଆଉ ଟିକେ ଘୋଡ଼େଇକି ତାପରେ ପାଣି ଦେବା। କଷିବା ଟିକେ ଭଲସେ, କଷିକି ପାଣି ଦେବା। ତାପରେ ରେଡ଼ି ହେଇଯିବ ଆଉ ପୁଣି ଖାଇବା ପାଇଁ ବାକି ରହିବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ କଷା ହେଇଗଲା। ଖାଲି ଟିକେ ପାଣି ଦେଇଦେବା ଏଥିରେ। ପାଣି ଦେଇଦେଲା ପରେ ଫୁଟିବ। ଫୁଟିଲା ପରେ ତାପରେ ଖିଆ ହେବ। ବାସ୍ ବାସ୍ ବାସ୍, ଦେଖିବା କେତେ।
ଜଳେଶ୍ୱର ଅଛି।
ଆଉ ଟିକେ ପାଣି ଦିଅ। ଲାଇଟ୍ ନାହିଁ ବୋଲି କଲର୍ଟା ଦେଖନ୍ତୁ। ବାସ୍ ବାସ୍ ବାସ୍। ଦେଖିବା, ପାଣି ଫୁଟିଯିବ। ଫୁଟିଲା ପରେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚିକେନଟାକୁ ପୁରା ଧନିଆ ପତ୍ର ଉପରେ ପକାଇ ଦେଇଛି, ଗରମ ମସଲା ବି ପଡ଼ିଛି। ତାକୁ ବର୍ତ୍ତମାନ ନେଇଯିବା ତଳକୁ, ତ ବାଢ଼ିବା, ଖିଆ ହେବ। ରାତିରେ ଲାଇଟ୍ଟା ପଡ଼ିଲା ବେଳକୁ ତା କଲର୍ଟା ଡିସକଲର୍ ହେଇଯାଉଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଛୁଆ ଆମର ଖାଉଛନ୍ତି। ଓ କେମିତି ହେଇଛି? ଆଉ ଟିକେ ଆଳୁକୁ ଝୋଳ ଟିକେ ଗୋଳେଇ ଦିଅ ଭାତରେ, ଆହୁରି ଟେଷ୍ଟ ଆସିବ, ମଜା ଆସିବ। ଦେଖୁନ, ଗରମ ହଉ, କଞ୍ଚା ଲଙ୍କା ଟିକେ ଦଳି ଦିଅ।
କେମିତି?
ପାଗ କରିଦିଅ ଟିକେ। ଗରମ ହେଇଛି ନା?
ଗରମ ହେଇଯିବା।
ଟିକେ ଝୋଳ ଢାଳି ଦିଅ ଭାତରେ। ଆଳୁ ଟିକେ।
ଆଳୁ ଖୋଲି ହବନି, ଥଣ୍ଡା ହବ।
ଖାଅ, ଦେଖିବ ଝୋଳ କେମିତି ଟେଷ୍ଟ ହେଇଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ ଟିକେ ରାଗ ହେଲେ ବଢ଼ିଆ ହବ।
ରାଗ କରିଦେବା ଏଇଠି।
ହୁଁ, ସେ ଲଙ୍କାଟା ଦଳି ଦିଅ।
ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଏମିତି ରେସିପି ପାଇବେ, ବହୁତ ସାରା ରେସିପି ପାଇବେ ଆଉ ବହୁତ ସାରା ଭିଡ଼ିଓ ଆଣିବୁ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ଆଉ ସବସ୍କ୍ରାଇବ୍ ମେନ୍।
ହଁ।
ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। Good night.